ପିଲାମାନେ, ତ୍ରିକୋଣମିତିର ଆଉ ଏକ କ୍ଲାସ୍କୁ ତୁମମାନଙ୍କୁ ହୋମ୍ ସ୍କୁଲରେ ସ୍ୱାଗତ। ତ ଆଜି ଆମେ ତୁମର ତ୍ରିକୋଣମିତିର ଏକ୍ସରସାଇଜ୍ 4Aର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଅର୍ଥାତ୍ କ ବିଭାଗଟି ଆମେ ତୁମର ଏକ୍ସରସାଇଜ୍ରେ ଆଜି ସଲ୍ଭ କରିବା। ତ ପିଲାମାନେ, ଯଦି ୟା ପୂର୍ବରୁ ତୁମେ ମୋର ସଲ୍ଭ କରାଯାଇଥିବା ପୂର୍ବ ଚାରୋଟି କ୍ଲାସ୍ ଏଇ ଚ୍ୟାନେଲରେ ନ ଦେଖିଛ, ତାକୁ ଦେଖିପାର, କାରଣ ତାହା ଥିଲା ତୁମର ତ୍ରିକୋଣମିତିର ବେସିକ୍ ଏବଂ ସେ ବେସିକ୍ ଯେଉଁମାନେ ହିଁ ତାଙ୍କର ଫଣ୍ଡା କ୍ଲିଅର୍ ହେଇଯାଇଛି, ଅବଭିୟସଲି ସେମାନେ ଏଇ ଏକ୍ସରସାଇଜ୍କୁ କରିବାରେ କୌଣସି ପ୍ରକାର ଅସୁବିଧା ଫିଲ୍ କରିବେ ନାହିଁ। ତେଣୁ ମୋର ଅନୁରୋଧ, ପ୍ରଥମେ ଯାଇ ସେଇ ଚାରୋଟି ଭିଡ଼ିଓକୁ ମୋର ଦେଖ। ତ ପିଲାମାନେ, ତୁମର ଆଜି 4Aର ଏକ୍ସରସାଇଜ୍ 4Aର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇ ଚାରୋଟି ଆମେ ସଲ୍ଭ କରିବା। ତ ତୁମର ପିଲାମାନେ, ଯେଉଁ 1 ନମ୍ବର କ୍ୱେଶ୍ଚନ୍ ଦେଇଛି ତୁମକୁ, ଏହାକୁ ମଧ୍ୟ ଆଗରୁ ତୁମକୁ ମୁଁ ବୁଝେଇଛି ଏକ୍ଜାମ୍ପଲ୍ ମାଧ୍ୟମରେ, ଏହା କେବଳ ତାକୁ ରିପିଟେସନ୍ ହେବ। ତୁମର 1 ନମ୍ବର ଦେଇଛି, ଏକ୍ଜାମ୍ପଲ୍ କ ଦେଇଛି, ସାଇନ୍ 80 ଡିଗ୍ରୀର ଭ୍ୟାଲୁ ସେ ମାଗିଛି କ'ଣ ହେଇପାରେ। ତା ପାଖରେ ଦେଇଛି ସାଇନ୍ 10 ଦେଇଛି, ସାଇନ୍ 20 ଦେଇଛି, କସ୍ 10 ଦେଇଛି, କସ୍ 20 ଦେଇଛି। ଏହା ଭିତରୁ ଭ୍ୟାଲୁ କ'ଣ ହେଇପାରେ? ପିଲାମାନେ ଦେଖ, ସେ ସାଇନ୍ 80 ଦେଇଛି। ସାଇନ୍ 80ର ଭ୍ୟାଲୁ ହେଉଛି ସାଇନ୍ 80, ଅର୍ଥାତ୍ ତାହାର ସାଇନ୍ ଟର୍ମ ହେଉଛି ସାଇନ୍ 80। କିନ୍ତୁ ତାକୁ ଯଦି ଆମେ ତାର ଅପସନ୍ରେ ଦେଇଛି ସାଇନ୍ 10, ସାଇନ୍ 20, କସ୍ 10, କସ୍ 20, ଅର୍ଥାତ୍ ଏଗୁଡ଼ିକୁ ସେ ତାର ଟର୍ମ ଚେଞ୍ଜ କରିଛି। କାରଣ ସାଇନ୍ 80 କେବେ ବି ସାଇନ୍ 10 ହେଇପାରିବନି, ସାଇନ୍ 80 କେବେ ବି ସାଇନ୍ 20 ହେଇପାରିବ ନାହିଁ। ସାଇନ୍କୁ ଆମେ କସ୍ରେ ଚେଞ୍ଜ କରିପାରିବା। କେତେବେଳେ କସ୍ରେ ଚେଞ୍ଜ କରିପାରିବା ନା, ଯେତେବେଳେ ଆମେ ଜାଣିଛନ୍ତି କୌଣସି ଟର୍ମ ସେତେବେଳେ ଚେଞ୍ଜ ହୁଏ ଯେତେବେଳେ ଆମେ ତାକୁ 90 ଡିଗ୍ରୀ ଆଧାରରେ ତୁଳନା କରୁ। ଆଚ୍ଛା ପିଲାମାନେ, ଏଠି 90 ଡିଗ୍ରୀ ଆଧାରରେ ତୁଳନା କାହିଁ କରାଯିବ ନା, ଏହା ଯେହେତୁ ଏକ ସୂକ୍ଷ୍ମ କୋଣ ରହିଛି ଏବଂ ଆମକୁ କ'ଣ କରିବାକୁ ପଡ଼ିବ ନା, ତା ଟର୍ମ ଚେଞ୍ଜ କରତେ ପଡ଼ିବ। ତ ସାଇନ୍ 80କି ଆମେ ଏଭଳିଆ ଲେଖିପାରିବା, ସାଇନ୍ 90 ମାଇନସ୍ 10। କାରଣ ଆମେ ଜାଣିଛନ୍ତି କୌଣସି ଟର୍ମକୁ ଚେଞ୍ଜ କରିବାକୁ ହେଲେ ତାହାକୁ ଆମକୁ 90 ଡିଗ୍ରୀ ଆଧାରରେ ତୁଳନା କରିବାକୁ ପଡ଼ିବ। ଆମେ ଜାଣିଛନ୍ତି 90 ଡିଗ୍ରୀ ଯାହା ଆଧାରରେ ତୁଳନା କରନ୍ତି ତାହା କେବେ ରହେ ନାହିଁ, ଉଡ଼ିଯିବ। ଏବଂ ଏହା ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣର ସମସ୍ତ ଭ୍ୟାଲୁ ପଜିଟିଭ୍ ଆସେ, ତେଣୁ ଏହାକୁ ଆମକୁ ଚିହ୍ନ ଲେଖିବାକୁ ପଡ଼ିବ ନାହିଁ। ତେଣୁ 90 ଗଲାବେଳେ ପାଖ ଟର୍ମକୁ ଚେଞ୍ଜ କରିଦିଆଯାଏ କେଉଁଟା ନା କସ୍ରେ, କସ୍ 10। ତେଣୁ ଏହାର ଉତ୍ତର ହେବ ସାଇନ୍ 80ର ଭ୍ୟାଲୁ ହେବ କସ୍ 10, ଯାହାକୁ ଉତ୍ତର କସ୍ 10। ପିଲାମାନେ, ଏହାର ବି ନମ୍ବର ଅଛି କସ୍ 65। କସ୍ 65ର ତାର ସେଭଳିଆ ଅପସନ୍ ଦେଇଛି sine 25, sine 35, cos 25, cos 35। Cos 65ର ଅର୍ଥ କ'ଣ ନା କସ୍ 65, ଅର୍ଥାତ୍ କସ୍ 65 କେବଳ କସ୍ 65 ହେଇପାରିବ। କସ୍ 65 କେବେ କସ୍ 35 ହେଇପାରିବନି କି କସ୍ 25 ହେଇପାରିବନି। ହଁ, କସ୍ଟାକୁ ଆମେ ସାଇନ୍ରେ ଚେଞ୍ଜ କଲେ ହୁଏତ ତାର ଭ୍ୟାଲୁ ଚେଞ୍ଜ ହେଇପାରେ। ତେଣୁ ତୁ ସାଇନ୍ରେ କାହିଁକି ଚେଞ୍ଜ ହେବ ନା, ଯଦି ଆମେ ତାକୁ 90 ଡିଗ୍ରୀ ଆଧାରରେ ତୁଳନା କରିବା। ତ 90 ଡିଗ୍ରୀ ଆଧାରରେ ତୁଳନା କରିପାରିବା। କସ୍ 65କୁ ଆମେ ଏମିତି ଭାବେ ଲେଖିପାରିବା, କସ୍ 90 ମାଇନସ୍ 25, କାରଣ 90ରୁ 25 ଗଲେ ହିଁ ଆସିବ କେତେ? 65। ଆମେ ଜାଣୁଛନ୍ତି ଏହା ସୂକ୍ଷ୍ମ କୋଣ, ତେଣୁ ସବୁବେଳେ ପଜିଟିଭ୍। କିନ୍ତୁ 90 ଡିଗ୍ରୀ ଗଲାବେଳେ ପାଖରେ ଥିବା ଟର୍ମକୁ ଚେଞ୍ଜ କରିଦିଆଯାଏ। ଏ କସ୍ଟିକୁ କେଉଁଟାରେ ଚେଞ୍ଜ କରିବ ନା ସାଇନ୍ରେ, ସାଇନ୍ 25। ତ ପିଲାମାନେ, ଏହାର ଆନ୍ସର୍ ହେଉଛି କ'ଣ ନା ସାଇନ୍ 25। ଏହାର ଆନ୍ସର୍ ଥିଲା କ'ଣ? କସ୍ 10। ପିଲାମାନେ, ଏଗୁଡ଼ିକୁ ତୁମେ ଯଦି ମୋର ପ୍ରଥମ ଚାରୋଟି କ୍ଲାସ୍ ଦେଖିବ, ମୁଁ ଏକ୍ସରସାଇଜ୍ ନ କଲେ ମଧ୍ୟ ତୁମେ ଅବଭିୟସଲି ତାହାକୁ ନିଜେ ନିଜେ ସଲ୍ଭ କରିପାରିବ। ହୁଏତ କେଉଁଠି ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମକୁ ଡିଫିକଲ୍ଟ ଲାଗିପାରେ, ତାହେଲେ ସବୁ ତୁମେ କରିପାରିବ। କାରଣ ମୁଁ ଏଇ ପ୍ରୋସିଜିଓର ତୁମମାନଙ୍କୁ ପୂର୍ବ ଚାରୋଟି ଭିଡ଼ିଓରେ ଭଲ ଭାବରେ ତୁମର ବେସିକ୍ ଏବଂ କନସେପ୍ଟ ୱାଇଜ୍ ପଢ଼େଇଛି, କାରଣ ତୁମକୁ ମୁଁ ବହି ଅନୁସାରେ ପଢ଼େଇ ନାହିଁ। ସେଥିପାଇଁ ମୋର ଏଇ କେବଳ ଚାରୋଟି କ୍ଲାସ୍ରେ କେବଳ ତୁମମାନଙ୍କୁ ମୁଁ ଏକ୍ସରସାଇଜ୍କୁ ନ କରି କେବଳ ତୁମକୁ ବେସିକ୍ ମୁଁ ତୁମକୁ ପ୍ରୋଭାଇଡ଼ କରୁଥିଲି। ପିଲାମାନେ, ଏହାର ସି ନମ୍ବର ଦେଖିବା। ସି ଦେଇଛି ସାଇନ୍ 180। ଏମିତିରେ ବି ତୁମେ ସାଇନ୍ 180ର ଭ୍ୟାଲୁ ମନେ ରଖିଛ ବହିରେ। ଯଦି ବା ମନେ ରଖି ନପାର, ତୁମକୁ କହିଥିଲି 0ରୁ 90 ଭିତରେ ଭ୍ୟାଲୁ ଯଦି ତୁମେ ମନେ ରଖିଥିବ, ଆଉ ସବୁ ଭ୍ୟାଲୁ ତୁମେମାନେ ଖୋଲିପାରିବ ମୋ ମେଥଡ଼ରେ। କିଭଳି ନା ସାଇନ୍ 180କୁ ଆମେ ଲେଖିପାରିବା ସାଇନ୍ 90 ପ୍ଲସ୍ 90। ତ ଆମେ ଜାଣିଛନ୍ତି 90 ଅର୍ଥାତ୍ ଏଗୁଡ଼ିକ ସ୍ଥୂଳ କୋଣ। ସ୍ଥୂଳ କୋଣରେ ପଜିଟିଭ୍ ଆସିପାରେ, ନେଗେଟିଭ୍ ଆସିପାରେ। ପଜିଟିଭ୍ କେଉଁ କ୍ଷେତ୍ରରେ ଆସିବ ନା ଯଦି କେବଳ ସାଇନ୍ ଏବଂ କସେକ୍ ଥିବ। ଏଠି ଅଛି କ'ଣ ନା ସାଇନ୍ ଅଛି, ତେଣୁ ସାଇନ୍ ଅଛି ମାନେ ଏହା ପଜିଟିଭ୍ ଆସିବ। ପିଲାମାନେ, ଯଦି ଏଠି ସାଇନ୍ ନଥାନ୍ତା, ଅର୍ଥାତ୍ ମୁଁ କହିଥାନ୍ତି କଟ୍ 180, କଟ୍ 180 ମାନେ କଟ୍ 90 ପ୍ଲସ୍ 90, ଅର୍ଥାତ୍ ଏଠି କଟ୍ ଆସୁଛି ମାନେ ତା ନେଗେଟିଭ୍ ହେଇଥାନ୍ତା। ଯେହେତୁ ଏଠି ସାଇନ୍ ଆସୁଛି, ତ ସାଇନ୍ କସେକ୍କୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍ ହେବ, ତେଣୁ ସାଇନ୍ ପଜିଟିଭ୍, ତେଣୁ ପଜିଟିଭ୍ ଚିହ୍ନ ନ ଲେଖିଲେ ଚଳିବ। ପିଲାମାନେ, ତୁମକୁ କହିଛି 90 ଡିଗ୍ରୀ ଯେତେବେଳେ ଯିବ ପାଖରେ ଥିବା ଟର୍ମକୁ ଚେଞ୍ଜ କରିଦିଆଯାଏ। ଏଠି ଅଛି କ'ଣ ନା ସାଇନ୍, ତେଣୁ ସାଇନ୍ରେ ଚେଞ୍ଜ କରିଦିଆଯାଏ ମାନେ କସ୍ 90 ଡିଗ୍ରୀ। ପିଲାମାନେ, ତୁମେ ଜାଣିଛ କସ୍ 90ର ଭ୍ୟାଲୁ କେତେ? 0।
ଏହାର ଆନ୍ସର୍ ହେଉଛି 0। ତୁମ ଅପସନ୍ରେ ଦେଇଥିବ 1, -1, 0 ଏବଂ ±1। ଏହାର ଆନ୍ସର୍ କେତେ? 0। ପିଲାମାନେ, ପୁଣି ଏହାପରେ କସ୍ 90। ତୁମେମାନେ କସ୍ 90ର ଭ୍ୟାଲୁ ଶିଖିଛ। କସ୍ 90ର ଭ୍ୟାଲୁ ହେଲା କେତେ? କସ୍ 90, କସ୍ 90ର ଭ୍ୟାଲୁ ତୁମେମାନେ ଜାଣିଛ 0। ଦେଖ ପିଲାମାନେ, ୟା ପରେ ଆସିଛି ଏଇ କସ୍ 110 ଦେଇଛି, ସାଇନ୍ 20। ପିଲାମାନେ, ତୁମକୁ ମୁଁ କହୁଛି, ଟେବୁଲରେ କେବେ ବି 110, 20 ଏଗୁଡ଼ିକର ଭ୍ୟାଲୁ ନଥାଏ। ଅର୍ଥାତ୍ ଭ୍ୟାଲୁ ଥାଏ କାହାର? 0 ଡିଗ୍ରୀର, 30 ଡିଗ୍ରୀର, 45 degree, 60 degree, 90 degree। ଅର୍ଥାତ୍ 110, 20 ଏମିତି ଏକ ଭ୍ୟାଲୁ ଯାହାର କି ଆମେ ଟ୍ରିଗୋନୋମେଟ୍ରି ଭ୍ୟାଲୁ ଘୋଷି ନାହାନ୍ତି କି ମନେ ରଖିନାହାନ୍ତି। ଅର୍ଥାତ୍ ଏହାକୁ ଖୋଲିବାକୁ ପଡ଼ିବ। ପିଲାମାନେ, ଏହାକୁ ଖୋଲିବାକୁ ଏହାର ଭ୍ୟାଲୁ ପୁଟ୍ କରି ଆମକୁ ସମାଧାନ କରିବାକୁ ପଡ଼ିବ। ଆଚ୍ଛା, 110ର ଭ୍ୟାଲୁ ନାହିଁ କି କସ୍ 20, ସାଇନ୍ 20ର ଆମେ ଭ୍ୟାଲୁ ଜାଣିନାହାନ୍ତି। ତେଣୁ ଏଗୁଡ଼ିକୁ ଆମେ ଜାଣିବା କେମିତି ନା ଏଗୁଡ଼ିକୁ ଆମେ ଏଭଳି ଭାବେ ତାକୁ ସଲ୍ଭ କରିବାକୁ ପଡ଼ିବ ଯାହାକି ପରସ୍ପର ମଝିରେ ଯାହାକୁ ଆମକୁ ଦେଖାଉନାହିଁ ସେଭଳି କିଛି ରିଲେସନ୍ ରହିଛି କି? ପିଲାମାନେ, ହଁ, ଏହା ଭିତରେ ରିଲେସନ୍ ଅଛି। କ'ଣ ନା ଏଠି ଅଛି ସାଇନ୍, ଏଠି ଅଛି କସ୍। ଏଗୁଡ଼ିକ କେବେ ବି ମିଶି ପାରିବନି ଯେତେ ପର୍ଯ୍ୟନ୍ତ ଏଗୁଡ଼ିକୁ ଆମେ ଗୋଟିଏ ଟର୍ମରେ ଚେଞ୍ଜ ନ କରିଛନ୍ତି। ଅର୍ଥାତ୍ ଏହାକୁ ଆମକୁ କସ୍ରେ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଏହାକୁ ସାଇନ୍ରେ ଚେଞ୍ଜ କରିବାକୁ ପଡ଼ିବ। ତ ଆମେ ଏହାକୁ କିଭଳି ଭାବେ ସାଇନ୍ ବା କାହାକୁ କେଉଁଥିରେ ଚେଞ୍ଜ କରିବା? ତୁମେମାନେ ଏଠି କରିପାରିବ, କସ୍ 110କୁ ତୁମେ କରିପାରିବ କ'ଣ ନା କସ୍ 90 ପ୍ଲସ୍ 20। କାରଣ ଏହାକୁ ସାଇନ୍ରେ ଚେଞ୍ଜ କରିବାକୁ ହେଲେ ମୁଁ ତୁମକୁ ପ୍ରଥମ ଭିଡ଼ିଓରୁ କହୁଛି, କୌଣସି ଟର୍ମକୁ ଯଦି କସ୍କୁ ସାଇନ୍ରେ, ସାଇନ୍କୁ କସ୍ରେ, କଟ୍କୁ ଟାନ୍ରେ, ଟାନ୍କୁ କଟ୍ରେ ଏବଂ ସେକ୍କୁ କସେକ୍ରେ, କସେକ୍କୁ ସେକ୍ରେ ଯଦି ତୁମେ ଏହାକୁ ଚେଞ୍ଜ କରିବାକୁ ଚାହୁଁଛ, କେତେବେଳେ ତୁମ ମନରେ ଆସୁଛି ଚେଞ୍ଜ କରିବା ପାଇଁ, ତ ତାହାର ସବୁଠୁ ଭଲ ଫର୍ମୁଲା ହେଲା ତୁମେ ତାହାର 90 ଡିଗ୍ରୀ ଆଧାରରେ ତୁଳନା କର। ଅର୍ଥାତ୍ ଏଗୁଡ଼ିକୁ କସ୍ ଅଛି, କସ୍କୁ ମୋତେ ସାଇନ୍ରେ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ସାଇନ୍ ମାନେ ମୋତେ ପ୍ରଥମେ 90 ଡିଗ୍ରୀ ଖୋଜିବାକୁ ପଡ଼ିବ। ମୁଁ ନେଇଗଲି କସ୍, କସ୍ କସ୍ ଯାହା ରଖିଲି, 110କୁ ଲେଖିପାରିବି 90 ପ୍ଲସ୍ 20 ଡିଗ୍ରୀ ଲେଖିଦେଲି। ପିଲାମାନେ ବୁଝିପାରୁଥିବ। ଏହାପରେ ଲେଖିବି କ'ଣ ନା ସାଇନ୍ 20 ଡିଗ୍ରୀ। ପିଲାମାନେ, ଏଠି କସ୍ 90 ପ୍ଲସ୍ 20 ଅର୍ଥାତ୍ ସ୍ଥୂଳ କୋଣ। ତୁମକୁ ବାରମ୍ବାର କହିଛି, ସ୍ଥୂଳ କୋଣ କ୍ଷେତ୍ରରେ ତୁମେମାନେ ଭ୍ୟାଲୁ ଖୋଲିଲା ବେଳେ ପ୍ରଥମ କରି ଧ୍ୟାନ ଦେବାକୁ ପଡ଼ିବ ଯାହାର ସିମ୍ବଲ କନଭେନସନ୍, ଅର୍ଥାତ୍ ନେଗେଟିଭ୍ କି ପଜିଟିଭ୍ ଆସିପାରେ କି। ନେଗେଟିଭ୍ ଏବଂ ପଜିଟିଭ୍ ଆସିବାର ମୁଁ ତୁମକୁ ଫର୍ମୁଲା କ'ଣ କହିଥିଲି ନା କେବଳ ସାଇନ୍ ଏବଂ କସେକ୍ ଏଇ ଦୁଇଟାକୁ ଛାଡ଼ିଦେଲେ ଆଉ ଯାହା ଥିବ ନେଗେଟିଭ୍ ଆସିବ। ତେଣୁ ଏଠି ଆମର ଅଛି କ'ଣ? କସ୍ 90 ପ୍ଲସ୍ 20, ଅର୍ଥାତ୍ କସ୍ 110 ବୋଲେ ଆମେ କସ୍ 90 ପ୍ଲସ୍ 20 ଭାଙ୍ଗିକି ଲେଖିଛନ୍ତି। କସ୍ ମୁଁ କହିଛି ନେଗେଟିଭ୍ ଆସିବ, ତେଣୁ ଏହାର ଆନ୍ସର୍ ଲେଖିଲେ ମାଇନସ୍। ଆଚ୍ଛା, 90 ମୁଁ କହିଛି କ'ଣ ନା ଆମେ 90 ଚେଞ୍ଜ କରିଦେଇଯିବ କସ୍କୁ ସାଇନ୍ରେ। ଆମେ ତ ଏ କସ୍କୁ ସାଇନ୍ରେ ଚେଞ୍ଜ କରିବା ପାଇଁ ହିଁ ଆମେ 90 ଡିଗ୍ରୀ ଆଧାରରେ ତୁଳନା କରୁଛନ୍ତି। ତେଣୁ ଏ କସ୍ଟି ଚେଞ୍ଜ ହେଇଯିବ କେଉଁଥିରେ ନା sine 20 plus sine 20। ଦେଖ, minus sine 20 plus sine 20 ପରସ୍ପର ମଧ୍ୟ କଟିଯିବ, ଆନ୍ସର୍ ବାହାରିବ 0। ଏହାର ଆନ୍ସର୍ କେତେ? 0। ପିଲାମାନେ, ମୁଁ ତୁମକୁ ଏଇସବୁ ପାଠ ପୂର୍ବ ଭିଡ଼ିଓରେ ଅବଭିୟସଲି ପ୍ରୋଭାଇଡ଼ କରିଛି। ତୁମେମାନେ ଯଦି ନ ଦେଖିଛ, ତୁମେମାନେ ଆଉ ଥରେ ଯାଇ ଦେଖିପାର। ଏହାପରେ ପିଲାମାନେ, ତୁମର ଏଫ୍ରେ ଦେଇ ତୁମର sine 75 minus cos 15, ଏହାର ଭ୍ୟାଲୁ ଦେଇଛି। ପିଲାମାନେ, ଏହାର ଭ୍ୟାଲୁ କେତେ ଦେଇଛି ନା 0 ଡିଗ୍ରୀ ଦେଇଛି, 1 ଡିଗ୍ରୀ ଦେଇଛି, 1/2 ଦେଇଛି, √3/2 ଦେଇଛି। ଅର୍ଥାତ୍ ଏଗୁଡ଼ିକ ଡାଇରେକ୍ଟ ଭ୍ୟାଲୁ ତୁମକୁ ଖୋଲିଛି। ଅର୍ଥାତ୍ ଭ୍ୟାଲୁ ଖୋଲିଛି ମାନେ ଆମେ ତ ଜାଣିନାହାନ୍ତି, ସାଇନ୍ 75ର ଭ୍ୟାଲୁ ଜାଣିନାହାନ୍ତି, କସ୍ 15ର ଭ୍ୟାଲୁ ଜାଣିନାହାନ୍ତି। ଅର୍ଥାତ୍ ଯଦି ଭ୍ୟାଲୁ ନ ଜାଣିଛନ୍ତି, ଆମକୁ ଏହାର ଭିତରେ ଥିବା ରିଲେସନ୍ ଖୋଜିବାକୁ ପଡ଼ିବ। ପିଲାମାନେ, ଭିତରେ ଥିବା ରିଲେସନ୍ ଖୋଜିବାକୁ ହେଲେ ତୁମକୁ ଏଇ ଦୁଇଟାକୁ ଯେକୌଣସି ଗୋଟେ ଟର୍ମରେ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ତୁମେ ଏଠି ଗୋଟେ ଟର୍ମରେ ଚେଞ୍ଜ କରିବା ପାଇଁ କ'ଣ କରିପାର ନା ତୁମେ ସାଇନ୍କୁ କସ୍ରେ ଚେଞ୍ଜ କରିପାର। ଫଳରେ ଏଠି କସ୍ ଅଛି, ଇଏ କସ୍ ମିଶି ଯାଇପାରନ୍ତି ବା ଭିତରେ ତାଙ୍କୁ ବିୟୋଗ କରାଯାଇପାରିବ। କିମ୍ବା କସ୍କୁ ସାଇନ୍ରେ ଚେଞ୍ଜ କରିଦେଲେ ଏଠି ସାଇନ୍ ଅଛି, ଏ ସାଇନ୍ ସାଇନ୍ ଭିତରେ କୌଣସି ନା କୌଣସି ରିଲେସନ୍ ଆମେ ଖୋଲିପାରିବା। ତେଣୁ ଏ ସାଇନ୍କୁ ଆମେ କସ୍ରେ କିଭଳି ଚେଞ୍ଜ କରିପାରିବା? ଅର୍ଥାତ୍ ପିଲାମାନେ, ମୁଁ ତୁମକୁ ଆଗରୁ କହିଥିଲି, ଏବେ ବି କହିଛି, ଯେତେବେଳେ ତୁମମାନଙ୍କୁ 0, 30, 45, 60, 90 ଏଗୁଡ଼ିକ ତୁମକୁ ଦେଇନାହିଁ, କିନ୍ତୁ ତା'ର ଭ୍ୟାଲୁ ଖୋଲିବାକୁ କହିଛି, ଅର୍ଥାତ୍ ଏଗୁଡ଼ିକ ତୁମକୁ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିବାକୁ ପଡ଼ିବ। ତୁମେ ଏହାକୁ ପାଖାପାଖି 99% କେସ୍ରେ ତୁମ ବହିରେ ଏଇ ସିଷ୍ଟମରେ ହିଁ ଦେଇଥାଏ ତୁମର। ଯଦି ତୁମକୁ 0, 30, 45, 60, 90 degree ଛଡ଼ା ଆଉ କୌଣସି ଆଙ୍ଗଲ ଦେଇଛି ଏବଂ ତା'ର ଡାଇରେକ୍ଟ ଭ୍ୟାଲୁ ଖୋଲିବା ପାଇଁ ପଡ଼ିଛି, ହୁଏତ ତୁମେ ତାକୁ ଚେଞ୍ଜ କରିବାକୁ ପଡ଼ିପାରେ 90 ଡିଗ୍ରୀ ଆଧାରରେ। ତେଣୁ ତୁମେ ଏକୁ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିପାରିବ। 75, ସାଇନ୍ 75 ତୁମେ କରିପାରିବ ସାଇନ୍ 90 ମାଇନସ୍ 15 ମାଇନସ୍ କସ୍ 15। ପିଲାମାନେ, ସାଇନ୍ 90 ମାଇନସ୍ 15, 90ଟାକୁ ତୁମେ, ଆଚ୍ଛା, ଏହା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣରେ କୌଣସି ପ୍ରକାର ସାଇନ୍ କନଭେନସନ୍ ଦରକାର ନାହିଁ। ତେଣୁ ଏ 90ଟା ଥିବା ପାଖରେ ଥିବା ଟର୍ମକୁ ଚେଞ୍ଜ କରିଦେଇଛ କେଉଁଟାରେ ନା cos 15 minus cos 15।
Cos 15 cos 15 କଟିଲା, କେତେ ରହିବ ଆନ୍ସର୍? 0। ପିଲାମାନେ, ତୁମଙ୍କର ବୁଝିବା ପାଇଁ ଯେ ଚାହିଁବ ବି ତୁମେ ଏ ସାଇନ୍କୁ ସାଇନ୍ ଜାଗା ରଖି କସ୍କୁ ଚେଞ୍ଜ କରିପାରିବ। କିଭଳି ନା ସାଇନ୍ 75 ରଖିଦେଲ, ମାଇନସ୍ କସ୍ 15 ତୁମେ କ'ଣ କରିପାରିବ? ସରି, କସ୍ 90 ମାଇନସ୍ 75 କରିପାରିବ। ପିଲାମାନେ, ଏହାପରେ କ'ଣ କରିବ ନା ସାଇନ୍ 75 ମାଇନସ୍ 90 ଗଲାବେଳେ ପାଖରେ ଥିବା ଟର୍ମ କ'ଣ କରିଦେଇଯିବ ନା କସ୍କୁ ଚେଞ୍ଜ କରିଦେଇଯିବ ସାଇନ୍ରେ। ତେଣୁ sine 75, sine 75, sine 75 କଟିଲା, 0। ଅର୍ଥାତ୍ ଏଗୁଡ଼ିକୁ ତୁମେ ଯଦି କନସେପ୍ଟ ବୁଝିଥିବ, ଏହାଙ୍କର ଭ୍ୟାଲୁ ଖୋଲିବା ପାଇଁ ତୁମେ ବିଭିନ୍ନ ପ୍ରକାର we apply କରିପାରିବ। ପିଲାମାନେ, ଏହାପରେ ତୁମର ଏକ୍ସରସାଇଜ ନମ୍ବର ହେଲା ଜି। ଜି ନମ୍ବର କ'ଣ ଦେଇଛି ନା ସାଇନ୍ 0 ଡିଗ୍ରୀ। ପିଲାମାନେ, ତୁମେ ସାଇନ୍ ଜିରୋର ଭ୍ୟାଲୁ ଅବଭିୟସଲି ଜାଣିଛ। ସାଇନ୍ ଜିରୋର ଭ୍ୟାଲୁ କେତେ ନା ସାଇନ୍ ଜିରୋର ଭ୍ୟାଲୁ ତୁମେ ଜାଣିଛ 0 ଡିଗ୍ରୀ। କିନ୍ତୁ ପିଲାମାନେ, ତୁମ ଅପସନ୍ ଦେଖିଲା ବେଳେ ଅପସନ୍ରେ କିଛି କୌଣସି ଭ୍ୟାଲୁ, ସରି, 0 ଡିଗ୍ରୀ ନୁହେଁ, 0। ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି 0। କିନ୍ତୁ ତୁମ ଅପସନ୍ ଦେଖିଲା ପରେ ତୁମ ଅପସନ୍ରେ ଅଛି କ'ଣ ନା ତୁମ ଅପସନ୍ରେ କୌଣସି ଭ୍ୟାଲୁ ଦେଇନାହିଁ। ଅର୍ଥାତ୍ ଏଗୁଡ଼ିକୁ ଟର୍ମ ଆକାରରେ ଦେଇଛି। କସ୍ 0 ଡିଗ୍ରୀ, ସାଇନ୍ 90 ଡିଗ୍ରୀ ଦେଇଛି କ'ଣ ନା ସାଇନ୍ 180 ଡିଗ୍ରୀ, ଅର୍ଥାତ୍ ଦେଇଛି କସ୍ 180 ଡିଗ୍ରୀ। ଅର୍ଥାତ୍ କିନ୍ତୁ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ଏଗୁଡ଼ିକର କେଉଁ ଟର୍ମର ଭ୍ୟାଲୁ ସଙ୍ଗେ ସମାନ? ଅର୍ଥାତ୍ ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0, ୟା ଭିତରୁ କାହାର ଭ୍ୟାଲୁ 0 ସଙ୍ଗେ ସମାନ? ପିଲାମାନେ, କସ୍ ଜିରୋର ଭ୍ୟାଲୁ 1, ସାଇନ୍ 90ର ଭ୍ୟାଲୁ 1, କସ୍ 180ର ଭ୍ୟାଲୁ 0। ଅର୍ଥାତ୍ ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0, କସ୍ 180 ଡିଗ୍ରୀର ଭ୍ୟାଲୁ 0। ତେଣୁ sine 0 degree equal to sine 180 degree. ତୁମେ ଏଭଳି ଭାବେ ତୁମର ଭ୍ୟାଲୁ ପୁଟିଂରେ କରିପାରିବ କିମ୍ବା ତୁମେ ଆଉ କେଉଁ ମେଥଡ଼ କରିପାରିବ, ମୁଁ ତୁମକୁ ଶିଖେଇଥିଲି। ସାଇନ୍ ଜିରୋକୁ ଏଠି ସବୁ ଅଛି କ'ଣ ନା 180 କସ୍ରେ। ସାଇନ୍ ଜିରୋକୁ ତୁମେ ସାଇନ୍ରେ ଚେଞ୍ଜ କରିପାରିବ କିଭଳି? ଏଠି ସାଇନ୍ ଅଛି, କସ୍ ଅଛି, ତେଣୁ ତୁମକୁ ଦୁଇଟା ଟର୍ମରେ ଚେଞ୍ଜ କରିବାକୁ ପଡ଼ିବ। ଆଚ୍ଛା, ସାଇନ୍ ଜିରୋର ଭ୍ୟାଲୁ କେବେ ବି ସାଇନ୍ ଜିରୋ ଅପସନ୍ରେ ଦେଇନାହିଁ। ଅର୍ଥାତ୍ ଏଗୁଡ଼ୁ ଦେଇଛି କ'ଣ ନା cos 0, sine 90, sine 180, cos 180। ଏଗୁଡ଼ୁ ତୁମେ କିଭଳି ଭାବେ ଖୋଲିବ? ତୁମେ ତା'ର ଭ୍ୟାଲୁ ପୁଟି ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ତୁମେ ତା ମାଧ୍ୟମରେ ଖୋଲିପାର। କିନ୍ତୁ ତାଠୁ ବେଟର୍ ହେଲା କ'ଣ ନା ତୁମେ ଏହାର ଭ୍ୟାଲୁ ଖୋଲିଦିଅ, ଏହାର ଭ୍ୟାଲୁ ଖୋଲିଦିଅ। ଏହାର ଭ୍ୟାଲୁ ସଙ୍ଗେ ଏ ଟର୍ମ ଥିବା କାହା ଭ୍ୟାଲୁ ସଙ୍ଗେ ସମାନ, ଯାହା ଭ୍ୟାଲୁ ସଙ୍ଗେ ସମାନ ତାହା ହେଉଛି ଆନ୍ସର୍। ପିଲାମାନେ, ତାହାର ତୁମର ଏକ୍ସରସାଇଜ ହେଲା ଏଚ୍। ପିଲାମାନେ, ତୁମ ଏଚ୍ କ'ଣ ଦେଇଛି ନା ଏଚ୍ ଦେଇଛି ସାଇନ୍ 15 ପ୍ଲସ୍ କସ୍ 105। ପିଲାମାନେ, ତାର ଆନ୍ସର୍ ଦେଇଛି କେତେ ନା 0 ହେବ ନା 1 ହେବ ନା -1 ହେବ ନା ପ୍ଲସ୍ ମାଇନସ୍ 1 ହେବ, ଏହା ଭିତରୁ କେଉଁଟା ହେବ? ଦେଖ, ସାଇନ୍ 15, କସ୍ 105, ଏଗୁଡ଼ିକର ଭ୍ୟାଲୁ ଆମେ ଜାଣିନାହାନ୍ତି। ଯଦି ଏଗୁଡ଼ିକର ଭ୍ୟାଲୁ ଜାଣିନାହାନ୍ତି, ମୁଁ ତୁମକୁ କ'ଣ କହିଛି ନା ସାଙ୍ଗେ ସାଙ୍ଗେ ତୁମେ ତାର ଟର୍ମ ଚେଞ୍ଜ କରିବାକୁ ଚେଷ୍ଟା କର। ଯେ ଟର୍ମ ଚେଞ୍ଜ କରିବ, କାରଣ ନା ଯେକୌଣସି ଗୋଟେକୁ ସ୍ଥାୟୀ ରଖି ଆଉ ଗୋଟେକୁ ତୁମେ ଯଦି ଟର୍ମ ଚେଞ୍ଜ କରୁଛ ସେଇ ପୂର୍ବ ନମ୍ବରରେ, ତେବେ ତୁମ ଏଇ ଦୁଇଟା ଭିତରେ ଗୋଟେ ଆଧାର ହେଇଯିବ ବା ଗୋଟେ ଟର୍ମରେ ହେଇଯିବ। ଯଦି ଗୋଟେ ଟର୍ମରେ ହେଇଯିବ, ତେଣୁ ତୁମେ ତାର ଭ୍ୟାଲୁ ଖୋଲିପାରିବ। ଅର୍ଥାତ୍ ତୁମେ ସାଇନ୍କୁ କନଷ୍ଟାଣ୍ଟ ରଖି କସ୍କୁ ସାଇନ୍ରେ ପରିଣତ କରିପାର କିମ୍ବା କସ୍କୁ କନଷ୍ଟାଣ୍ଟ ରଖି ସାଇନ୍କୁ କସ୍ରେ ପରିଣତ କରିପାର। ତୁମେ ଏଠି କ'ଣ କରିବ ନା ସାଇନ୍କୁ କସ୍ରେ ପରିଣତ କରିଦିଅ। ସାଇନ୍ 15, ଏଠି କସ୍ 105, ତେଣୁ ସାଇନ୍ ରଖିଦିଅ ସାଇନ୍ 15। ପିଲାମାନେ, କସ୍ 105 ତୁମେ ଲେଖିପାରିବ କସ୍ 90 ପ୍ଲସ୍ 15। ଏହାପରେ ସାଇନ୍ 15 ପ୍ଲସ୍, ଏହା ସ୍ଥୂଳ କୋଣ। ଯଦି ସ୍ଥୂଳ କୋଣ, ତେବେ ମୁଁ ତୁମକୁ କହିଛି ସାଇନ୍ କସେକ୍ ଛଡ଼ା ଆଉ ଯାହା ଥିବ ତାହା ନେଗେଟିଭ୍ ଆସିବ। ଅର୍ଥାତ୍ ଏହା ନେଗେଟିଭ୍ ଆସିଗଲା। ଯଦି ନେଗେଟିଭ୍ ଆସିଗଲା, ଏଠି କସ୍ଟା ଚେଞ୍ଜ ହେଇଯିବ କେଉଁଟାରେ? 90 ଡିଗ୍ରୀ ଯେହେତୁ ଅଛି, 90 ଡିଗ୍ରୀ କସ୍କୁ ଚେଞ୍ଜ କରେ କେଉଁଟାରେ ନା ସାଇନ୍ରେ। ତେଣୁ ସାଇନ୍ 15। ପିଲାମାନେ, ସାଇନ୍ 15 ପ୍ଲସ୍ ମାଇନସ୍ କେତେ? Minus sine 15। Sine 15, sine 15 is equal to 0। ପିଲାମାନେ, ୟା ପରେ ତୁମର I, ଅର୍ଥାତ୍ ଦେଇଛି କ'ଣ ନା cos 121 plus sine 149। ତୁମେ ଏଠି କ'ଣ କରିପାରିବ ନା କସ୍ 121କୁ କନଷ୍ଟାଣ୍ଟ ରଖିଲ, ଏଇ ସାଇନ୍ 149କୁ ଚେଞ୍ଜ କରିପାରିବ। ସାଇନ୍ 149 ତୁମେ ଲେଖିପାରିବ ସାଇନ୍ 90 ପ୍ଲସ୍ 59। ଏହାପରେ କ'ଣ ହେବ ନା କସ୍ 121 ପ୍ଲସ୍ 90 ଡିଗ୍ରୀ ସାଇନ୍ଟାକୁ ଚେଞ୍ଜ କରିଦେଇଯିବ। ତେଣୁ ପିଲାମାନେ, ଏଠି ଭଲ ମନେ ରଖ, ସାଇନ୍ ଏବଂ କସେକ୍ ସ୍ଥୂଳ କୋଣରେ ସବୁବେଳେ ପଜିଟିଭ୍ ହୁଏ। ଅର୍ଥାତ୍ ଯେହେତୁ ଏ ସ୍ଥୂଳ କୋଣ, କିନ୍ତୁ ଏଠି ଏଥିରେ ନେଗେଟିଭ୍ ସିମ୍ବଲ୍ ନେବା ନାହିଁ, ତେଣୁ ପ୍ଲସ୍ ଜାଗାରେ ପ୍ଲସ୍ ରଖ। ତେଣୁ 90 ଚେଞ୍ଜ କରିଦିଅ ସାଇନ୍ କେଉଁଟା? କସ୍ରେ। ତେଣୁ କସ୍ 59। ପିଲାମାନେ, Cos 121 cos 59 ମିଶିଲେ କେତେ ହେବ ନା cos 121 plus 59 equal କେତେ ଆସିବ ନା cos 180 degree। Cos 180 ଡିଗ୍ରୀର ଭ୍ୟାଲୁ ତୁମେ ପିଲାମାନେ ତୁମ ବହିରେ ଜାଣିଥିବ। Cos 180ର ଭ୍ୟାଲୁ କେତେ ତୁମେ ଜାଣିଛ ନା cos 180ର ଭ୍ୟାଲୁ ହେଲା -1। ତେଣୁ ଏହାର ଆନ୍ସର୍ ହେବ -1। ପିଲାମାନେ, ଏହାପରେ ତୁମର ଜେ ପଏଣ୍ଟ। ଜେ ପଏଣ୍ଟ କ'ଣ ଦେଇଛି ନା ଜେରେ ଦେଇଛି tan 102, tan 102 minus cot 168। ପିଲାମାନେ, ତୁମେମାନେ ସେଇ ଅନୁସାରେ କରିପାରିବ। ଯେକୌଣସି ଗୋଟେକୁ କନଷ୍ଟାଣ୍ଟ ରଖି ଆଉ ଗୋଟେକୁ ତୁମେ ଚେଞ୍ଜ କରିପାରିବ। କିଭଳି ଭାବେ ନା ଟାନ୍ 102କୁ କନଷ୍ଟାଣ୍ଟ ରଖିଲ, କଟ୍ 168 ତୁମେ ଏବେ ଲେଖିପାରିବ cot 90 plus 78। Tan 102 minus, ପିଲାମାନେ, ଏଠି 90, 90 ପରେ ମାନେ 90 ପ୍ଲସ୍ 78 ଏଟା 168। 168 ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣରେ ସାଇନ୍ କସେକୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍ ଆସେ। ତେଣୁ କଟ୍ ଅଛି, କଟ୍ ଅଛି ମାନେ ନେଗେଟିଭ୍ ଆସିବ। ମାଇନସ୍ କଟ୍କୁ ଚେଞ୍ଜ କରିବ କେଉଁଟାରେ ନା ଟାନ୍ରେ। ଟାନ୍ 78, 78କୁ 78 ଯାଏ ରଖାଗଲା। ପିଲାମାନେ, ଟାନ୍ 102 ଇଏ ମାଇନସ୍ ଇଏ ମାଇନସ୍ ମିଶିକି କେତେ ହେଇଗଲା? Plus tan 78। Tan 108 78 ମିଶିଲେ କେତେ ନା 180 ଡିଗ୍ରୀ। ପିଲାମାନେ, ଟାନ୍ 180ର ଭ୍ୟାଲୁ ତୁମମାନେ ତୁମ ବହିରେ ଅଛି, ଦେଖିପାରିବ, କିମ୍ବା ତୁମେ ମୁଁ ଯେଉଁ ଫର୍ମୁଲା ଦେଇଥିଲି ତୁମେ ତାର ମଧ୍ୟ ଖୋଲିପାରିବ। ତାର ଆନ୍ସର୍ କେତେ ଆସିବ ନା 0। ପିଲାମାନେ, ଏହା ହେଉଛି ତୁମର 1 ନମ୍ବର ଏକ୍ସରସାଇଜ୍, ମାନେ 4Aର 1 ନମ୍ବର ଏକ୍ସରସାଇଜ୍। ତାପରେ ଆସିବ ପିଲାମାନେ ତୁମର 2 ନମ୍ବର। ପିଲାମାନେ, 2 ନମ୍ବର ତୁମେ ଦେଇଛି କେତେ ଗୁଡ଼ିଏ ତୁମକୁ ଦେଇଛି sine 1111 degree, cos 122 degree, tan 99 degree, କେତେ ଗୁଡ଼ିଏ ଡିଗ୍ରୀ ଦେଇଛି ଏବଂ ସେଗୁଡ଼ିକୁ କହିଛି 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା, ଅର୍ଥାତ୍ 180 ମାଇନସ୍ ଥିଟା, ଏଗୁଡ଼ିକ ଯେକୌଣସି ଭ୍ୟାଲୁରେ ତୁମେ ପ୍ରକାଶ କରିପାର। ଏଗୁଡ଼ିକୁ ତୁମମାନଙ୍କୁ ମୁଁ ଏକ୍ଜାମ୍ ତୁମର ବେସିକ୍ ଯେଉଁ ମୁଁ ପୂର୍ବରୁ ଚାରିଟି କ୍ଲାସ୍ରେ କେବଳ ଏଇଗୁଡ଼ିକ ବିଷୟରେ ତୁମକୁ ମୁଁ ବୁଝେଇଥିଲି। ତୁମମାନଙ୍କ ଭିତରୁ ଯେଉଁମାନେ ସେଇ ଭିଡ଼ିଓଟିକୁ ଦେଖିଥିବ, ତୁମେମାନେ ସହଜକୁ କରିପାରିବ। ପିଲାମାନେ, ଦେଇଛି ସାଇନ୍ 111 ଡିଗ୍ରୀ। ତୁମ ଇଚ୍ଛା ଅନୁସାରେ ତୁମେ ଏହାକୁ ଯାହା କରିପାରିବ। ତୁମେ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିପାରିବ, 180 ଡିଗ୍ରୀ ଆଧାରରେ ଚେଞ୍ଜ କରିପାରିବ। ଏହାକୁ ତୁମେ 90 ଡିଗ୍ରୀ ଆଧାରରେ କ'ଣ କଲେ ସାଇନ୍ 90 ପ୍ଲସ୍ 21 ଡିଗ୍ରୀ। ଏହାକୁ ତୁମେ କରିପାରିବ କ'ଣ ନା ସାଇନ୍ 90 ପ୍ଲସ୍ 21, ଅର୍ଥାତ୍ ଏଗୁଡ଼ିକ ସ୍ଥୂଳ କୋଣ। ସ୍ଥୂଳ କୋଣରେ ସାଇନ୍ କସେକ୍ ସବୁବେଳେ ପଜିଟିଭ୍ ହୁଏ, ତେଣୁ ପଜିଟିଭ୍ ଆସିବ ଭ୍ୟାଲୁ। 90 ଡିଗ୍ରୀ ଚେଞ୍ଜ କରିଦେଇଯିବ କେଉଁଟା ସାଇନ୍ କି ନା କସ୍ରେ, ତେଣୁ କସ୍ 21 ଡିଗ୍ରୀ। ପିଲାମାନେ, ଏଗୁଡ଼ିକୁ ତୁମେ ସାଇନ୍ 111 ଡିଗ୍ରୀକୁ ତୁମେ 180 ଡିଗ୍ରୀ ଆଧାରରେ ଚେଞ୍ଜ କରିପାରିବ। କିଭଳି ନା ସାଇନ୍ 180 ମାଇନସ୍ ଏଠି କେତେ ଆସିବ ପିଲାମାନେ? 69 ଡିଗ୍ରୀ। 180, ଏହା ହେଉଛି କ'ଣ ସ୍ଥୂଳ କୋଣ। 180 minus 16 is equal to 111 degree, ଅର୍ଥାତ୍ 111 ଡିଗ୍ରୀ ହେଉଛି ସ୍ଥୂଳ କୋଣ। ଯଦି ଏହା ସ୍ଥୂଳ କୋଣ, ତେବେ ସ୍ଥୂଳ କୋଣ କ୍ଷେତ୍ରରେ ସାଇନ୍ ସବୁବେଳେ ପଜିଟିଭ୍, ତେଣୁ ଏଠି ସାଇନ୍ ପଜିଟିଭ୍ ରହିଲା, ସବୁବେଳେ ପଜିଟିଭ୍ ଚିହ୍ନ ଦେବା ନାହିଁ। ଆଚ୍ଛା, ଏଠି 180ଟା ମୁଁ କହିଛି, 180 କେବେ ବି ତା ଟର୍ମକୁ ଚେଞ୍ଜ କରିକି ଯାଏ ନାହିଁ, ଅର୍ଥାତ୍ ସାଇନ୍କୁ ସାଇନ୍ ଯାହା ରଖିଦେବ। ଅର୍ଥାତ୍ ଏଗୁଡ଼ିକ ଭ୍ୟାଲୁ କେତେ ହେଇଯିବ? ସାଇନ୍ 69 ଡିଗ୍ରୀ। ଅର୍ଥାତ୍ ସାଇନ୍ 111 ଡିଗ୍ରୀର ଭ୍ୟାଲୁ କସ୍ 120 ଡିଗ୍ରୀ ଆମେ ଖୋଲିପାରିବା, ସାଇନ୍ 69 ଡିଗ୍ରୀ ଭ୍ୟାଲୁ ମଧ୍ୟ ଖୋଲିପାରିବା। ତୁମ ବହିରେ କ'ଣ ଦେଇଛି ମୁଁ ଦେଖିନାହିଁ। ତୁମେ ବହିରେ ଯାହା ଦେଉଥାଅ କାହିଁକି, ତୁମର ଯଦି ଅପସନ୍ ଦେଇନାହିଁ, ତେଣୁ ତୁମେ ତୁମର ଭ୍ୟାଲୁ ଯେକୌଣସି ଖୋଲି, କିନ୍ତୁ ସଠିକ୍ ଖୋଲିବା ଦରକାର। ଟ୍ରିଗୋନୋମେଟ୍ରିର ଭ୍ୟାଲୁ ଯଦି ଟର୍ମ ଆକାରରେ ଖୋଲାଯିବ, ବିଭିନ୍ନ ପ୍ରକାର ବାହାରି ପାରିବ। ଯଦି ଭ୍ୟାଲୁ ଖୋଲାଯିବ ତ ଭ୍ୟାଲୁ ଗୋଟିଏ ବାହାରିବ। ଅର୍ଥାତ୍ ପିଲାମାନେ, ମୁଁ କହୁଥିଲି ଏଠି 0 0 ଆସିପାରେ, 1 ଆସିପାରେ, √3/2, ଏଗୁଡ଼ିକ ଗୋଟେ ଆସିବ। କିନ୍ତୁ 0 ଡିଗ୍ରୀ ଭ୍ୟାଲୁ ତୁମେ ପିଲାମାନେ ପଢ଼ିଛ, କସ୍ 90ର ଭ୍ୟାଲୁ ଆସୁଛି 0, କିନ୍ତୁ ସାଇନ୍ 0ର ଭ୍ୟାଲୁ ଆସୁଛି 0। ଅର୍ଥାତ୍ 0 ଡିଗ୍ରୀ ପାଇଁ ଅନେକ ଗୁଡ଼ିଏ ଟର୍ମ, କିନ୍ତୁ ପ୍ରତ୍ୟେକ ଟର୍ମ ପାଇଁ ତାର ଭ୍ୟାଲୁ କନଷ୍ଟାଣ୍ଟ। ପିଲାମାନେ, ୟା ପରେ 2ର ଆସିବ। ଆଉ ଗୋଟେ ଭ୍ୟାଲୁ ଦେଇଛି କ'ଣ ତୁମର ନା କସ୍ 122 ଡିଗ୍ରୀ। ତୁମେ ସାଧାରଣତଃ ପିଲାମାନେ 90 ଡିଗ୍ରୀ ଆଙ୍ଗଲରେ ତୁମେମାନେ ତୁଳନା କଲେ ବା 90 ଡିଗ୍ରୀ ଆଧାରରେ 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟା ଆଧାରରେ ତୁମେ ଯଦି ତାକୁ ଖୋଲିବ, ତୁମକୁ ସାଧାରଣତଃ କ'ଣ କରିବାକୁ ପଡ଼େ ନା ତୁମକୁ ଟର୍ମ ଚେଞ୍ଜ କରତେ ପଡ଼େ। କିନ୍ତୁ 180 ଡିଗ୍ରୀ ଆଧାରରେ ତୁମେ ଯଦି ତାର ଖୋଲିବ, ତୁମକୁ ଟର୍ମ ଚେଞ୍ଜ କରିବାକୁ ପଡ଼େ ନାହିଁ। ତେଣୁ ତୁମ ଉପରେ ଡିପେଣ୍ଡ କରେ ତୁମକୁ କେଉଁଟା ସୁବିଧା ଲାଗୁଛି। ଥରେ ଯଦି ତୁମେ ତାର ବେସିକ୍ ବୁଝିଯିବ, ତୁମକୁ ସବୁଗୁଡ଼ିକ ସହଜ ଲାଗିବ। ତେଣୁ କସ୍ 122କୁ ତୁମେ କସ୍ 90 ପ୍ଲସ୍ 32 ଲେଖିପାରିବ। ଆଚ୍ଛା, ଏହା ହେଉଛି କ'ଣ ସ୍ଥୂଳ କୋଣ। ସ୍ଥୂଳ କୋଣରେ କସ୍ ଆସିବ ମାଇନସ୍ 90, ଚେଞ୍ଜ କରିଦେଇଯିବ କସ୍ କେଉଁଟା ନା sine, minus sine 32 degree। Third I ଦେଇଛି କ'ଣ ନା ଟାନ୍ 99 ଡିଗ୍ରୀ। ପିଲାମାନେ, ଟାନ୍ 99 ଡିଗ୍ରୀକୁ ତୁମେ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିବ, କାରଣ 90 ଡିଗ୍ରୀ ପାଖରେ ଯେହେତୁ ଅଛି, ତୁମେ ଲେଖିପାରିବ ଟାନ୍ 90 ପ୍ଲସ୍ 9 ଡିଗ୍ରୀ। ପିଲାମାନେ, 90 ପ୍ଲସ୍ 90 ମାନେ 99। ଏଗୁଡ଼ିକ ସ୍ଥୂଳ କୋଣ। ସ୍ଥୂଳ କୋଣରେ ଟାନ୍ ସବୁବେଳେ ନେଗେଟିଭ୍ ଆସେ। ତେଣୁ ଟାନ୍ ଯଦି ନେଗେଟିଭ୍ ଆସିଗଲା, ପାଖରେ ଅଛି 90 ଡିଗ୍ରୀ, 90 ଡିଗ୍ରୀ ଉଡ଼ିଯିବ। 90 ଡିଗ୍ରୀ ଉଡ଼ିଗଲା ବେଳେ ତା ପାଖରେ ଥିବା ଟର୍ମକୁ ଚେଞ୍ଜ କରିଯିବ କେଉଁଟାରେ? ଟାନ୍କୁ କଟ୍ରେ। ତେଣୁ ମାଇନସ୍ କଟ୍ 9 ଡିଗ୍ରୀ। ପୁଣି IV cot 101 degree। ପିଲାମାନେ, କଟ୍ 101କୁ ତୁମେ ସେ ଲେଖିପାରିବ କଟ୍ 90 ପ୍ଲସ୍ 11 ଡିଗ୍ରୀ। ଏହା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣରେ କଟ୍ ସବୁବେଳେ ନେଗେଟିଭ୍, ତେଣୁ ମାଇନସ୍ ରଖିଦେଲେ। 90 କଟ୍କୁ ଚେଞ୍ଜ କରିଦିଅ ଟାନ୍ରେ, ତେଣୁ ମାଇନସ୍ ଟାନ୍ 11 ଡିଗ୍ରୀ। ଏହାର ଆନ୍ସର୍ ହେଉଛି ମାଇନସ୍ ଟାନ୍ 11 ଡିଗ୍ରୀ। ଭି କ'ଣ ଦେଇଛି ତୁମ? ଦେଇଛି ସାଇନ୍ 91 ଡିଗ୍ରୀ। ତୁମେ ଚାହିଁଛ 90 ଡିଗ୍ରୀ ଆଧାର ଚେଞ୍ଜ କରିପାରିବ ବା 180 ଡିଗ୍ରୀ ଆଧାର ଚେଞ୍ଜ କରିବ। 180 ଡିଗ୍ରୀ ଯଦି ଏଇଟାକୁ ଚେଞ୍ଜ କରିବା, କ'ଣ ହେବ ନା ସାଇନ୍ 180 ମାଇନସ୍ 90 ମାନେ କେତେ? 89 ଡିଗ୍ରୀ। ପିଲାମାନେ, ଏହା ହେଉଛି କ'ଣ ନା ସାଇନ୍ 91, 90 ପରେ ମାନେ ସ୍ଥୂଳ କୋଣ। ସ୍ଥୂଳ କୋଣରେ ସାଇନ୍ ସବୁବେଳେ ପଜିଟିଭ୍, ତେଣୁ ଏହା ଚିହ୍ନ ନଦେଲେ ଚଳିବ। କିନ୍ତୁ 180 ନେଲେ ସୁବିଧା କ'ଣ ନା 180 ପାଖରେ ଥିବା ଟର୍ମକୁ କୌଣସି ପ୍ରକାର ଚେଞ୍ଜ କରିବ ନାହିଁ, ତେଣୁ ସାଇନ୍ 89 ଡିଗ୍ରୀ ହେଇଯିବ। କିମ୍ବା ତୁମ ଯଦି ପିଲାର 90 ଡିଗ୍ରୀ ଆଧାର ଚେଞ୍ଜ କରିପାରିବ, କ'ଣ କରିବ ନା ସାଇନ୍ 90 ପ୍ଲସ୍ 1 ଡିଗ୍ରୀ। ଏହା ଯେହେତୁ ସ୍ଥୂଳ କୋଣ ପଜିଟିଭ୍ ରହିବ, 90 ଚେଞ୍ଜ କରିଦେଇଯିବ ସାଇନ୍ କି କେଉଁଟାରେ ନା କସ୍ରେ, କସ୍ 1 ଡିଗ୍ରୀ। ବୁଝିପାରିଲେ ପିଲାମାନେ? ପୁଣି VI ଦେଇଛି କ'ଣ? କସେକ୍ 93 ଡିଗ୍ରୀ। ପିଲାମାନେ, କସେକ୍ 93 ତୁମେ କରିପାରିବ କସେକ୍ 90 ପ୍ଲସ୍ 3। ଏଇ କସେକ୍ 93 ଅର୍ଥାତ୍ 93 କ'ଣ ନା ସ୍ଥୂଳ କୋଣ। ସ୍ଥୂଳ କୋଣରେ କସେକ୍ ସାଇନ୍ ସବୁବେଳେ ପଜିଟିଭ୍, ତେଣୁ ଏଠିରେ ମାଇନସ୍ ନ ଲଗେଇଲେ ଚଳିବ। ଆଚ୍ଛା, 90 ଡିଗ୍ରୀ କସେକ୍କୁ ଚେଞ୍ଜ କରିଦେଲେ କେଉଁଟାରେ ନା ସେକ୍କୁ, ତେଣୁ sec 3 degree। VII ଦେଇଛି କ'ଣ ନା cos 128 degree, cos 128 degree। ପିଲାମାନେ, କସ୍ 120 ତୁମେ 180 ଡିଗ୍ରୀ ଆଧାରରେ ଚେଞ୍ଜ କରିପାରିବ, 90 ଡିଗ୍ରୀରେ ଚେଞ୍ଜ କରିପାରିବ। ତୁମେ 180 ଆଧାରରେ ଚେଞ୍ଜ କଲେ କ'ଣ ହେଇପାରିବ ନା କସ୍ 180 ମାଇନସ୍ 52 ଡିଗ୍ରୀ। ଏହା କହୁଛି ନା ନେଗେଟିଭ୍, କାରଣ ସ୍ଥୂଳ କୋଣ, ସ୍ଥୂଳ କୋଣରେ କସ୍ ସବୁବେଳେ ନେଗେଟିଭ୍ ଆସିବ, ତେଣୁ ନେଗେଟିଭ୍ ରହିଲା। 180 ଥିବା ପାଖରେ ଟର୍ମକୁ ଚେଞ୍ଜ କରିଦେଇଯିବ ନା, ଏଇଠି ଚେଞ୍ଜ କରିନି। ତୁମମାନଙ୍କୁ ପିଲାମାନଙ୍କୁ ମୁଁ ବାରମ୍ବାର କହିଛି, 180 କେବେ ବି ଟର୍ମକୁ ଚେଞ୍ଜ କରିକି ଯିବ ନାହିଁ। ତେଣୁ ଏଠି କସ୍ଟାକୁ ସବୁବେଳେ ସେ କସ୍ ରଖିବ, କସ୍ 52 ଡିଗ୍ରୀ। ବା ତୁମକୁ ଏଭଳି କରିପାରିବ କ'ଣ ନା cos 90 plus 38 degree। ପିଲାମାନେ, କସ୍ 90 ପ୍ଲସ୍ 38 ମାନେ 128 ଡିଗ୍ରୀ। 128 ଡିଗ୍ରୀ ସବୁବେଳେ ନେଗେଟିଭ୍ ଆସିବ। 90 ପାଖରେ ଥିବା ଟର୍ମକୁ ଚେଞ୍ଜ କରିବ କେଉଁଟା ନା ସାଇନ୍କୁ, ମାଇନସ୍ ସାଇନ୍ 38 ଡିଗ୍ରୀ। ଅର୍ଥାତ୍ ପିଲାମାନେ, ତୁମର ମୁଁ ବାରମ୍ବାର କହୁଛି, ଯଦି କନସେପ୍ଟ ତୁମର ଷ୍ଟ୍ରଙ୍ଗ ଅଛି, ତୁମେମାନେ ପ୍ରୋବ୍ଲେମକୁ ବିଭିନ୍ନ ଉପାୟ ମାଧ୍ୟମରେ ତୁମେ ସଲ୍ଭ କରିପାରିବ ଏବଂ ତାହା ଉତ୍ତର ସଠିକ୍ ଆସିବ। ତାପରେ ଆସିବ ପିଲାମାନେ VIII ଦେଇଛି କ'ଣ ନା କସେକ୍ 132 ଡିଗ୍ରୀ। ଏହାକୁ ତୁମେ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିପାରିବ, cosec 90 plus 42 degree। ଆଚ୍ଛା, 90 ପ୍ଲସ୍ 42 ମାନେ 132। 132 ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣରେ କସେକ୍ ସବୁବେଳେ ପଜିଟିଭ୍, ଅର୍ଥାତ୍ ପଜିଟିଭ୍ ନ ଲେଖିଲେ ଚଳିବ। 90 ଯେହେତୁ କସେକ୍କୁ ଚେଞ୍ଜ କରିଦେଇଛ କେଉଁଟାରେ ନା ସେକ୍ରେ, ସେକ୍ 42 ଡିଗ୍ରୀ। ତାହେଲେ IX ଦେଇଛି କ'ଣ ନା କଟ୍ 131 ଡିଗ୍ରୀ। ପିଲାମାନେ, କଟ୍ 131କୁ ତୁମେ ଲେଖିପାରିବ କ'ଣ ନା cot 90 plus 41 degree। ପିଲାମାନେ, କଟ୍ ସବୁବେଳେ ସ୍ଥୂଳ କୋଣ କ୍ଷେତ୍ରରେ ନେଗେଟିଭ୍ ହୁଏ, ତେଣୁ ଏହାର ଆନ୍ସର୍ ଆସିବ ମାଇନସ୍। ପିଲାମାନେ, କଟ୍ ଚେଞ୍ଜ 90 ଡିଗ୍ରୀ କଟ୍କୁ ଚେଞ୍ଜ କରିବ କେଉଁଟାରେ ନା ଟାନ୍ରେ, ମାଇନସ୍ ଟାନ୍ 41 ଡିଗ୍ରୀ। ତୁମେ ଚାହିଁଲେ 180 ଡିଗ୍ରୀ ଆଧାରରେ ଚେଞ୍ଜ କରିପାରିବ। କିଭଳି ନା cot 180 minus 49 degree। ଏହା ସବୁବେଳେ 131 ମାଇନସ୍ ଆସିବ, କଟ୍ରେ ସବୁବେଳେ ନେଗେଟିଭ୍ ଆସିବ। 180 କଟ୍ରେ କିଛି ଚେଞ୍ଜ କରିବ ନାହିଁ, କାରଣ 180 ଡିଗ୍ରୀ ପାଖରେ ଥିବା ଟର୍ମର କୌଣସି ପ୍ରକାର କ୍ଷତି ଘଟାଏ ନାହିଁ। ତେଣୁ କଟ୍କୁ ତୁମେ କଟ୍ ଲେଖିପାରିବ, କଟ୍ 49 ଡିଗ୍ରୀ। ତ ଏଗୁଡ଼ିକର ତୁମକୁ ମୁଁ ଭ୍ୟାଲୁ ଖୋଲିକି ଦେଲି, କିଭଳି ଆପଣ ଲେଖିପାରିବ। ଅର୍ଥାତ୍ ଏଗୁଡ଼ିକର ଯେଉଁ ଭ୍ୟାଲୁ ଦେଲି, ଏଗୁଡ଼ିକ ସଲ୍ଭ କରି ତୁମକୁ ଦେଲି, ଏଗୁଡ଼ିକ ତୁମେ ମୁଁ 90 ଡିଗ୍ରୀ ଆଧାରରେ ଚେଞ୍ଜ କରୁଛି, ତୁମେ ତାକୁ 180 ଡିଗ୍ରୀ ଆଧାରରେ ଚେଞ୍ଜ କରିବେ। ତୁମେ ତାକୁ କ'ଣ ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ତୁମର ଟର୍ମ ଚେଞ୍ଜ ହେଇପାରୁଛି, କେଉଁ ଟର୍ମ ଚେଞ୍ଜ ହେଉନାହିଁ। ତୁମେ ଯଦି କନସେପ୍ଟକୁ ଥରେ ଧରି ନେଇଛ, ତୁମେ ନିଜର ଟ୍ୟାଲେଣ୍ଟକୁ ବା ତୁମର ନଲେଜକୁ ବାରମ୍ବାର ବାରମ୍ବାର ତୁମେ ପ୍ରାକ୍ଟିସ୍ କରିକି ତୁମେ ଏହାର ଭ୍ୟାଲୁ ମଧ୍ୟ ଖୋଲିପାରିବ। ପିଲାମାନେ, 2 ନମ୍ବର ଗଲା। ଏହାପରେ ତୁମର 3 ନମ୍ବରକୁ ମୁଁ କରୁଛି।
3 ନମ୍ବର ଦେଇଛି, ଯାହା ତୁମର ଦେଇଛି ଟର୍ମ ଗୁଡ଼ିକୁ, ସେଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ମଝିରେ ତୁମେ ଆଣିବ। ଅର୍ଥାତ୍ ଏହାକୁ 0ରୁ 45 ଡିଗ୍ରୀ ୟା ଭିତରେ କ'ଣ ପଡ଼ିପାରେ ନା 0ରୁ ପଡ଼ିପାରେ, ମାନେ 1ରୁ ଆରମ୍ଭ କରି ତୁମର 44 ଡିଗ୍ରୀ ଏହା ଭିତରେ ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଦେଇଛି ଏକ୍ଜାମ୍ପଲ୍ ନେଇପାର ତୁମେ, ଏକ୍ସରସାଇଜ ଦେଇଛି କେତେ ନା cos 85 degree plus cot 85 degree। ତୁମେ ଏହାକୁ ଚେଞ୍ଜ କରିବାକୁ ପଡ଼ିବ କେଉଁଠି ନା 0ରୁ 45। 0ରୁ 45 ଅର୍ଥାତ୍ ସେ ତୁମକୁ ଏଭଳି କହିବାକୁ ଚାହୁଁଛି, ତୁମେ 0ରୁ 45 ଚେଞ୍ଜ କରିବା ଅର୍ଥ ତୁମକୁ 90 ଡିଗ୍ରୀ ଆଧାରରେ ତୁମକୁ ତୁଳନା କରିବାକୁ ପଡ଼ିବ, ଅର୍ଥାତ୍ 90 ମାଇନସ୍ ଥିଟା ବା 90 ପ୍ଲସ୍ ଥିଟାରେ ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ପିଲାମାନେ, ଏହାକୁ ତୁମେ ଲେଖିପାରିବ କସ୍ 85କୁ ତୁମେ ଲେଖିପାରିବ କ'ଣ? Cos 90 minus 5 degree plus cot 90 minus 5 degree। ତାପରେ ସଲ୍ଭ କଲେ କ'ଣ ହେବ ନା 90 ଥିବା ପାଖରେ ଟର୍ମକୁ ଚେଞ୍ଜ କରିବ, କସ୍କୁ ଚେଞ୍ଜ କରିବ କେଉଁଟାରେ? ସାଇନ୍କୁ, ସାଇନ୍ 5 ଡିଗ୍ରୀ ପ୍ଲସ୍ 90 କଟ୍କୁ ଚେଞ୍ଜ କରିବ କେଉଁଟା? ଟାନ୍ରେ, ଟାନ୍ 5 ଡିଗ୍ରୀ। ପିଲାମାନେ, ତୁମକୁ ଯେଉଁ ମୁଁ ଏବେ ସ୍ପିଡ଼ିଲି ପଢ଼ାଉଛି, ତୁମେମାନେ ଭାବିଥାଇପାର କିଛି ବୁଝିପାରୁନ, କିନ୍ତୁ ତୁମେ ଯଦି ନୂଆ ହେଇଛ, ଏଇ ଭିଡ଼ିଓ ଦେଖୁଛ ନୂଆ, ତୁମେ ଏହା ଥିବା ମୋର ପୂର୍ବର କ୍ଲାସ୍କୁ ତୁମେ ଭଲ ଭାବେ ଦେଖ ଏବଂ ତୁମକୁ ମୁଁ ବିଶ୍ୱାସ ଦେଉଛି, ସେଗୁଡ଼ିକୁ ଯଦି ଭଲ ଭାବରେ ବୁଝିଦେବ, ତୁମମାନଙ୍କୁ ଏକ୍ସରସାଇଜ୍ର କରିବାରେ କୌଣସି ସାର୍ଙ୍କର ସହାୟତା ପଡ଼ିବ ନାହିଁ। କାରଣ ମୁଁ ତୁମକୁ ଭଲ ଭାବରେ ତାକୁ ପୁରା ବେସିକ୍କୁ ଭଲ ଭାବରେ ତୁମକୁ ବୁଝେଇଛି। ପିଲାମାନେ, ୟା ପରେ ଆସୁଛି 3 ନମ୍ବର ସେକେଣ୍ଡ ପଏଣ୍ଟ ଦେଇଛି କେତେ? Sine 75 degree plus tan 75 degree। ଏହାକୁ 0ରୁ 45 ଅର୍ଥାତ୍ ତୁମକୁ 10, 15, 20, 30 ତୁମକୁ ଭାଙ୍ଗିବାକୁ ପଡ଼ିବ। ତୁମକୁ ଇଏ କରିପାରିବ କ'ଣ ନା ସାଇନ୍ 90 ମାଇନସ୍ 15 degree plus tan 90 minus 15 degree। ପିଲାମାନେ, ଏଇ 90 ପାଖରେ ଥିବା ସାଇନ୍କି ଚେଞ୍ଜ କରିବ କେଉଁଟାରେ? କସ୍ରେ, କସ୍ 15 ଡିଗ୍ରୀ ପ୍ଲସ୍ 90 ଟାନ୍କୁ ଚେଞ୍ଜ କରିବ କଟ୍ରେ, କଟ୍ 15 ଡିଗ୍ରୀ। ତାପରେ ଦେଇଛି third I cot 65 degree plus tan 49 degree। ତୁମେ ଏହାକୁ କରିପାରିବ cot 90 minus 25 degree plus tan 90 minus କେତେ ଆସିବ ପିଲାମାନେ? 31 ଡିଗ୍ରୀ। ଏହା 90 ଯେହେତୁ କଟ୍କୁ ଚେଞ୍ଜ କରିବ କେଉଁଟାରେ ନା ଟାନ୍ରେ, ଟାନ୍ 25 ଡିଗ୍ରୀ ପ୍ଲସ୍ ଏହାପରେ ତୁମେ ଚେଞ୍ଜ କରିବ କ'ଣ ନା 90 ଡିଗ୍ରୀ ଟାନ୍କୁ ଚେଞ୍ଜ କରିବ କେଉଁଟାରେ ନା କଟ୍ରେ, ତେଣୁ କଟ୍ 31 ଡିଗ୍ରୀ। ବୁଝିପାରିଲ? ସରି ପିଲାମାନେ, 90 ମାଇନସ୍ 41 ହେବ, 41 ପ୍ଲସ୍ 41 ହେବ। ଭୁଲ ତୁମକୁ ମୁଁ କାଲକୁଲେସନ୍ ଭୁଲ କରିଥିଲି। ପିଲାମାନେ, ଏଇଭଳି ଭାବରେ ତୁମର 3 ନମ୍ବର ସଲ୍ଭ ହେବ। ତାପରେ ତୁମର ଅଛି 4 ନମ୍ବର। 4 ନମ୍ବର ଦେଇଛି ତୁମକୁ ସମାଧାନ କରିବାକୁ। ସମାଧାନ କରିବାକୁ ଦେଇଛି କ'ଣ ନା ତୁମର ଦେଇଛି ସାଇନ୍ 18 degree by cos 72 degree। ଏହାକୁ ସଲ୍ଭ କରିବାକୁ ପଡ଼ିବ। ପିଲାମାନେ, ତୁମକୁ ମୁଁ ବାରମ୍ବାର କହିବାକୁ ଚାହେଁ, ଯଦି ତୁମକୁ 0ରୁ 90 ଡିଗ୍ରୀ ଭିତରେ କୌଣସି ପ୍ରକାରର ଏଙ୍ଗେଲ୍ ତୁମ ପାଖରେ ନାହିଁ, ଅର୍ଥାତ୍ ତୁମେ ତା'ର ଭ୍ୟାଲୁ ଜାଣିନାହଁ, ତେଣୁ ତୁମକୁ ଏଭଳି ଭାବେ କାଟିବାକୁ ପଡ଼ିବ ତାଙ୍କ ଭିତରେ ଥିବା ଅନ୍ୟ ଏକ ସମ୍ପର୍କ ଆଧାରରେ। ଅର୍ଥାତ୍ ସେ ସମ୍ପର୍କକୁ ତୁମକୁ ଖୋଜିବାକୁ ପଡ଼ିବ। ସେ ସମ୍ପର୍କ କିଭଳି ଭାବେ ଖୋଜିବ ନା ସାଇନ୍ 180 ଅଛି, କସ୍ 72 ଅଛି। ଆଚ୍ଛା, ସାଇନ୍ 180ର ଭ୍ୟାଲୁ ଆମେ ପକାଇ ଦେଇକି କସ୍ 70ର ଭ୍ୟାଲୁ ପକାଇ ଦେଇକି ଆମେ ତାକୁ ଡିଭାଇଡ଼ କରିକି ସମାଧାନ କରିପାରିଥାନ୍ତେ। କିନ୍ତୁ ପିଲାମାନେ, ସବୁଠୁ ଜଟିଳ ବିଷୟ ହେଲା ତୁମ ପାଖରେ 180 ଡିଗ୍ରୀର ଭ୍ୟାଲୁ ତୁମ ପାଖରେ ଜଣା ନାହିଁ, 72 ଡିଗ୍ରୀର ଭ୍ୟାଲୁ ତୁମ ପାଖରେ ଜଣା ନାହିଁ। ଯଦି ଭ୍ୟାଲୁ ଜଣା ନାହିଁ, ଅର୍ଥାତ୍ ଏଠି ତୁମର ଏକ୍ଜାମିନର ତୁମମାନଙ୍କର ଭ୍ୟାଲୁ ଉପରେ ବା ଟେବୁଲ୍, ତୁମର ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲ୍ ଉପରେ ତୁମକୁ ଏମ୍ଫାସାଇଜ୍ କରୁନାହିଁ, ସିଏ ତୁମର ଆଇକ୍ୟୁ ଲେବୁଲ୍ ଏକ୍ଜାମ୍ କରିବାକୁ ଚାହୁଁଛି। ଅର୍ଥାତ୍ ସାଇନ୍ 180 ଡିଗ୍ରୀକୁ କସ୍ 72 ଡିଗ୍ରୀକୁ ଅନ୍ୟ କୌଣସି ଏକ ସମ୍ପର୍କର ଦୃଷ୍ଟିରୁ ଆମକୁ କାଟିବାକୁ ପଡ଼ିବ। ପିଲାମାନେ, ଏଠି କିଭଳି କାଟିପାରିବା ତୁମେମାନେ ଭାବ। ଯଦି ଏଠି ସାଇନ୍ 180 ଏଠି ଥାନ୍ତା ସାଇନ୍, ଅର୍ଥାତ୍ ସାଇନ୍ ସାଇନ୍ କଟିଯାଇଥାନ୍ତା, ଭ୍ୟାଲୁ ବି କଟିଯାଇଥାନ୍ତା। ଅର୍ଥାତ୍ ଆମକୁ ମୁଁ ମୋର କହିବାର କଥା ହେଲା, ତୁମେ ସାଇନ୍କୁ ଯଦି ଏଠି ସାଇନ୍ ଅଛି, ଏଠି ଯଦି ସାଇନ୍ ଥାନ୍ତା ତାହା ଭଲ ହେଇପାରିଥାନ୍ତା, କିମ୍ବା ଏଠି କସ୍ ଅଛି, ଯଦି ଏଠି କସ୍ ହେଇପାରିଥାନ୍ତା ତେବେ ଭଲ ହେଇପାରିଥାନ୍ତା, କାରଣ କସ୍କୁ କସ୍ କଟିଥାନ୍ତା କିମ୍ବା ସାଇନ୍କି ସାଇନ୍ କଟିଥାନ୍ତା। ପୁଣି ତୁମ ମନରେ ଉଠିବ, ହଁ, ଏଭଳି ହେଇପାରିଥାନ୍ତା ନୁହେଁ, ଏଭଳି ମଧ୍ୟ ଆମେ କରିପାରିବା। କିଭଳି କରିପାରିବା ନା ସାଇନ୍କୁ ଆମକୁ କସ୍କୁ ଚେଞ୍ଜ କରିବାକୁ ହେଲେ, ମୁଁ ତୁମକୁ ପୂର୍ବରୁ କହୁଛି, କୌଣସି ଟର୍ମକୁ ତା'ର ବା ମ୍ୟୁଚୁଆଲ୍ ଟର୍ମକୁ ଚେଞ୍ଜ କରିବାକୁ ହେଲେ ତୁମକୁ 90 ଡିଗ୍ରୀକୁ ବେସ୍ ଧରିବାକୁ ପଡ଼ିବ।
ଅର୍ଥାତ୍ ତୁମେ ଯଦି ସାଇନ୍କୁ ଏଠି କସ୍ କରିବାକୁ ଚାହିଁବ, ତୁମେ ଏଠି କ'ଣ କରିପାରିବ ନା ସାଇନ୍କୁ କସ୍ କରିବାକୁ ହେଲେ ମୋତେ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିବାକୁ ପଡ଼ିବ। ଅର୍ଥାତ୍ ମୋତେ ସାଇନ୍କୁ ଲେଖିବାକୁ ପଡ଼ିବ 90 ମାଇନସ୍ 72 degree by cos 72 degree। ପିଲାମାନେ, ଏକୁ ଚେଞ୍ଜ କରିବନି, କାରଣ ମୋ କହିବା କଥା ହେଲା ଗୋଟେ ଏଠି ସାଇନ୍ ଅଛି, ଏଠି କସ୍ ଅଛି। ଯଦି ଏଇଟାକୁ ପିଲାମାନେ ଏଇ କସ୍ଟାକୁ ଭୁଲିଯାଅ, ଯଦି ଏଠି ସାଇନ୍ ଥାଇକି ଯଦି ଏଠି ସାଇନ୍ ଥାନ୍ତା, ସାଇନ୍ ସାଇନ୍ କଟି ଯାଇଥାନ୍ତା। ତେଣୁ ମୋତେ ସାଇନ୍କୁ କିମ୍ବା ଯଦି ଏଠି କସ୍ ଥାଇକି ଯଦି ଏଠି କସ୍ ଥାନ୍ତା, ମୋତେ କଟି ଯାଇଥାନ୍ତା। ତେଣୁ ମୋତେ ଯେକୌଣସି ଗୋଟେକୁ କନଷ୍ଟାଣ୍ଟ ରଖିତେ ପଡ଼ିବ, ଆଉ ଗୋଟେକୁ ଚେଞ୍ଜ କରତେ ପଡ଼ିବ। ତେଣୁ ମୁଁ ଏଠି କସ୍କୁ ରଖିଦେଲି, ଏଠି ସାଇନ୍କୁ ମୁଁ କସ୍ରେ ଚେଞ୍ଜ କରିବି। ପିଲାମାନେ, ଏଠି ସାଇନ୍ 90 ମାଇନସ୍ 72, ଏଇ 90 ଥିବା ପାଖରେ ଟର୍ମକୁ ଚେଞ୍ଜ କରିଦେଇଯିବ କେଉଁଟା ନା କସ୍ 72 ବାଇ ଏଠି ହେଲା କସ୍ 72। ପିଲାମାନେ, cos 72 cos 72 କଟିଗଲା 1। ପିଲାମାନେ, ବୁଝିପାରୁଥିବ ମୋର କହିବା କଥା। ଅର୍ଥାତ୍ ଯେତେବେଳେ ତୁମକୁ ଆମ ଟେବୁଲରେ ଥିବା ଭ୍ୟାଲୁ ଅର୍ଥାତ୍ 0, 30, 45, 60, 90 degree ଦେଇନାହିଁ, କିନ୍ତୁ ତାହାର ଭ୍ୟାଲୁ ଖୋଲିବାକୁ ପଡ଼ିଛି, ତା ମାନେ ତୁମକୁ କୌଣସି ନା କୌଣସି ଏକ ସମ୍ପର୍କ ତା ଭିତରେ ଲୁଚେଇକି ଦିଆଯାଇଛି। ସେ ସମ୍ପର୍କକୁ ତୁମକୁ ଖୋଜିବାକୁ ପଡ଼ିବ। ଏବଂ ସିମ୍ପଲି ଯଦି ତୁମକୁ ସେ ସମ୍ପର୍କ କହିବାକୁ ଚାହିଁବି, ସେ ସମ୍ପର୍କ ହେଉଛି କେବଳ 90 ଡିଗ୍ରୀ ଆଧାରରେ ଚେଞ୍ଜ କର, କାରଣ ତୁମେ ଯଦି ଟର୍ମକୁ ଚେଞ୍ଜ କରୁଛ, ଟର୍ମ ଟର୍ମ ମଧ୍ୟରେ କଟିଯିବେ। ବୁଝିପାରୁଥିବ ପିଲାମାନେ। ଏହାପରେ କ୍ୱେଶ୍ଚନ୍ ତୁମ ଦେଇଛି 2 ଆଇରେ tan 26 degree by cot 64 degree। ପିଲାମାନେ, ଦେଖିପାରୁଥିବ ଏଠି 26 64ର ଭ୍ୟାଲୁ ଜଣା ନାହିଁ ଏବଂ ଜାଣିଥିଲେ ବି ଆମେ କେତେ ମନେ ରଖିପାରିବା, କାରଣ ଆଙ୍ଗେଲ ଅଫ୍ ଲିମିଟେସନ୍ କିଛି ନାହିଁ। ଯଦି ତୁମକୁ 26 ଡିଗ୍ରୀ, 25, ତୁମେ ଯଦି ଏଇଭଳି ଭାବେ ଆଙ୍ଗେଲ ଘୋଷିବ, ତେଣୁ ତୁମେ ତ୍ରିକୋଣମିତି ଜୀବନରେ ସାରିପାରିବ ନାହିଁ। ତେଣୁ ଏ 26 64 ଅର୍ଥାତ୍ ଏଗୁଡ଼ିକ କଟୁନାହିଁ। କିନ୍ତୁ ଯଦି ଏଠି ଆମେ ଏଠି ଟାନ୍ ଥାଇକି ଯଦି ଏଠି ଟାନ୍ କରିଦେବା, କିମ୍ବା ଏଠି କଟ୍ ଅଛି, ଯଦି ଆମେ ଏଇଟାକୁ କଟ୍ କରିଦେବା, କଟିଯିବ। ତେଣୁ ପିଲାମାନେ, ଚାଲ ଏଠି ଟାନ୍ ଅଛି, ଏ କଟ୍କୁ ଆମେ ଟାନ୍ରେ ଚେଞ୍ଜ କରିବା। କିଭଳି ନା ଟାନ୍ 26 ଜାଗାରେ 26 ରଖିଦେଲେ। ଏ କଟ୍କୁ କ'ଣ କରିବା? ଆଚ୍ଛା, କଟ୍କୁ ଆମେ ଟାନ୍କୁ ଚେଞ୍ଜ କରିବା। ଅର୍ଥାତ୍ ଯଦି ଟାନ୍କୁ ଚେଞ୍ଜ କରିପାରିବା, ତେଣୁ ଟର୍ମକୁ ଗୋଟେ ଟର୍ମରୁ ଆଉ ଗୋଟେ ଟର୍ମକୁ କେତେବେଳେ ଚେଞ୍ଜ କରିପାରିବା ନା ଯେତେବେଳେ ଆମେ 90 ଡିଗ୍ରୀ ଆଧାରରେ ତୁଳନା କରିବା। ତେଣୁ 90 ଡିଗ୍ରୀ ଆଧାରରେ ତୁଳନା କଲେ କ'ଣ ହେବ ନା 90 ମାଇନସ୍ 26 ଡିଗ୍ରୀ। ପିଲାମାନେ, ଏହାପରେ ତୁମେ ଅଟୋମେଟିକଲି ଖୋଲିପାରିବ tan 26 degree by 90ଟା ଚେଞ୍ଜ କରିଦେଇଛ କଟ୍କୁ ଟାନ୍ରେ, tan 26 degree, tan tan କଟିଗଲା 1। ପିଲାମାନେ, ଏହାପରେ 2 I third I number ଦେଇଛି କ'ଣ? Sine 116 degree by cos 26 degree। ପିଲାମାନେ, ତୁମେ ଏହାକୁ କରିପାରିବ କ'ଣ ନା ସାଇନ୍ ଯେହେତୁ ଅଛି 11626, ଅର୍ଥାତ୍ 26 ଡିଗ୍ରୀ 116 ଡିଗ୍ରୀର ଭ୍ୟାଲୁ ଆମକୁ ଜଣା ନାହିଁ। ଯଦି ଭ୍ୟାଲୁ ଜଣା ନାହିଁ, ତେଣୁ ଆମକୁ ୟାକ ଭିତରେ ଥିବା ଟର୍ମକୁ ଗୋଟିଏ ଟର୍ମରେ ପରିପ୍ରକାଶ କରିଦେଲେ ତାହା କଟିଯାଇପାରେ। ତେଣୁ ସାଇନ୍କୁ ଆମେ କସ୍ରେ ଚେଞ୍ଜ କରିଦେବା। କିଭଳି କସ୍ରେ ଚେଞ୍ଜ କରିବା ନା ଯଦି ଆମେ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିବା, ତେଣୁ ସାଇନ୍କୁ ଆମେ ଲେଖିପାରିବା sine 90 plus 26 degree by cos 26 degree। ପିଲାମାନେ, 90 ଉଡ଼ିଯିବ, ସାଇନ୍କୁ ରଖିବ କୋଉଟା ନା କସ୍ରେ, cos 26 by cos 26। ପିଲାମାନେ, ତୁମ ଏଠି ଆସିପାରେ ଯେ ଯେହେତୁ ସ୍ଥୂଳ କୋଣ, କାହିଁକି ଏଠି ସିମ୍ବଲ କନଭର୍ସନ୍ କରାଗଲା ନାହିଁ? ପିଲାମାନେ, ସିମ୍ବଲ କନଭର୍ସନ୍ ଏଥିପାଇଁ କରାଗଲାନି କାରଣ ସାଇନ୍ ସବୁବେଳେ ପଜିଟିଭ୍ ନୁହେଁ, ତେଣୁ ଏଠି ପଜିଟିଭ୍ ଆସିଲା cos 26 cos 1। ପିଲାମାନେ, ଏହାପରେ ତୁମେ ଆଉ ଗୋଟେ କ'ଣ କରିପାରିବ ନା ତୁମର IV ଦେଇଛୁ cosec 74 degree by cosec 106 degree। ତୁମେ ଏହାକୁ ଚେଞ୍ଜ କରିବ। ତେଣୁ ଏହାକୁ କସେକ୍, ତେଣୁ ତୁମେ କରିପାରିବ କ'ଣ ନା କସେକ୍ ଲେଖିପାରିବ କସେକ୍ 74, ଏଠି 106। ଏଟା 74 ପିଲାମାନେ 106ରେ ଚେଞ୍ଜ କରିବାକୁ ହେଲେ ତୁମକୁ 180 ଧରିବାକୁ ପଡ଼ିବ, କାରଣ 90 ଯଦି ତୁମେ ନେଉଛ, 90ରୁ 74 ଆସିବ 6, ତେଣୁ ତୁମକୁ 180 ଧରିବାକୁ ପଡ଼ିବ। ତେଣୁ କସେକ୍ 180 ମାଇନସ୍ 106 degree by cosec 106 degree। ପିଲାମାନେ, ଏହା ଯେହେତୁ କସେକ୍ ଅଛି 180 degree, 180 degree କୌଣସି ପ୍ରକାର ଟର୍ମର ହାର୍ମ କରେ ନାହିଁ। ତେଣୁ କସେକ୍କୁ ରଖିବ କସେକ୍ ଜାଗାରେ, cosec 106 by cosec 106 is equal to 1। ପିଲାମାନେ, ତୁମର ୟା ପରେ ଆସିବ ଭି। ଭିରେ କ'ଣ ଦେଇଛି ନା sine 28 by cos 118। ପିଲାମାନେ, କସ୍ 11 ତୁମେ ଏଠି କ'ଣ କରିବ ନା ସାଇନ୍କୁ କସ୍ରେ ଚେଞ୍ଜ କର କିମ୍ବା କସ୍ଟାକୁ ସାଇନ୍ରେ ଚେଞ୍ଜ କରିପାରିବ। ପିଲାମାନେ, ତୁମେ ଏଠି କସ୍ଟାକୁ ସାଇନ୍ରେ ଚେଞ୍ଜ କର। କିଭଳି ନା ସାଇନ୍ 28କୁ ତୁମେ ସାଇନ୍ 28 ଜାଗାରେ ରଖିପାରିବ। କସ୍କୁ ଚେଞ୍ଜ କରିବା ପାଇଁ ସାଇନ୍ରେ ଚେଞ୍ଜ କରିବ। କସ୍କୁ ସାଇନ୍ରେ ଚେଞ୍ଜ କରିବାକୁ ହେଲେ ତୁମର ଗୋଟେ ମାତ୍ର ମାଧ୍ୟମ, ତୁମେ 90 ଡିଗ୍ରୀ ଆଧାରରେ ଚେଞ୍ଜ କର। ତେଣୁ କସ୍ 118 ଲେଖିପାରିବା କ'ଣ ନା 90 ପ୍ଲସ୍ 28। ପିଲାମାନେ, ଏଠି କସ୍ ସାଇନ୍ 28ର ଭ୍ୟାଲୁ ରଖିବା ସାଇନ୍ 28। ଏହା ସ୍ଥୂଳ କୋଣ, ସ୍ଥୂଳ କୋଣରେ କସ୍ ସବୁବେଳେ ନେଗେଟିଭ୍ ହୁଏ, ତେଣୁ ମାଇନସ୍।
90 କସ୍ ଚେଞ୍ଜ କରିବ କେଉଁଟାରେ ନା ସାଇନ୍ରେ, minus sine 28 degree। Sine 28, sine 28 କଟିଗଲା, is equal to -1। ପିଲାମାନେ, ଏହା ଥିଲା ତୁମର ଏକ୍ସରସାଇଜ୍। ଏହାପରେ ତୁମର ମୁଁ ଖ ବିଭାଗ, ଗ ବିଭାଗ, ଖ ବିଭାଗ ଗୋଟେ ଦିନ କରିଦେବି ଆଉ ଗ ବିଭାଗ ଗୋଟେ ଦିନ କରିଦେବି। ଏହାପରେ ତୁମର 4A complete ହେବ। ତାପରେ ତୁମର 4B ଆମେ ଏକ୍ଜାମ୍ପଲ୍ ଦେଖିବା ଏବଂ ତାର ଏକ୍ସରସାଇଜ୍ ଦେଖିବା।